ଭିତ୍ତିକ ମହାନ ନିଆରା ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଜନମାନସରେ ନିଜର ଇଷ୍ଟଦେବୀଙ୍କୁ ପ୍ରଥମ ଅନ୍ନ ଅର୍ପଣର ଅମୃତ ମୁହୂର୍ତ୍ତକୁ ନୂଆଖାଇ ପର୍ବ ପାଳନ ରୂପେ ବେଶ୍ ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ମହାମାରୀ କରୋନା ପ୍ରଭାବରେ ସେତେଟା ଉତ୍ସାହ ଭିତରେ ନୂଆଖାଇର ଜମକ ଧରୁନାହିଁ। ତଥାପି ମହମହ ଗହ ଗହରେ ଭଟ୍ଟା ପଡ଼ିନାହିଁ। ଆଜି ବିଧିବିଧାନ ସହ ଗାଁ ଦେବାଦେବୀ, ଘର ଇଷ୍ଟଦେବତାଙ୍କୁ ଗୃହର ବରିଷ୍ଠ ବ୍ୟକ୍ତି ସ୍ୱତନ୍ତ୍ର ନୂଆ ଅନ୍ନର ଚୂଡ଼ା ପ୍ରସ୍ତୁତ କରି ଭୋଗ ଲଗାଇ ନବାନ୍ନ ଭକ୍ଷଣ କରିଛି। ଏହି ନିଆରା ପର୍ବରେ ପରମ୍ପରା ଅନୁଯାୟୀ କୁରେ କିମ୍ବା ମହୁଲ ପତ୍ରରେ ନୂଆ ଖାଇବାର ପ୍ରଥା ଭିତରେ ଲୁଚିଥାଏ ଭାଇଚାରା, ଏକତାର ମୂଳମନ୍ତ୍ର। ସମସ୍ତ ଭେଦଭାବ ଭୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ଓ ଜୁହାର ଭେଟ ଆଦି ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି। ନିର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାନୁଆଲ ଲୋଡିଂ ହେଉଥିବା ରେଳ ସାଇଡିଂରେ ମେସିନ୍କୁ ସ୍ଥାନୀୟ ଶ୍ରମିକ ବିରୋଧ କରୁଛନ୍ତି। କରୋନା ସମୟରେ କାହାରିକୁ କାମରୁ ବାହାର କରାଯାଇପାରିବ ନାହିଁ ବୋଲି ସରକାର କହୁଥିବା ବେଳେ ଏବେ କଳା ବାଦଲ ମାଡ଼ି ଆସୁଛି ବଲାଣି ରେଲୱେ ସାଇଡିଂରେ କାମ କରୁଥିବା ଶ୍ରମିକଙ୍କ ଉପରେ। ବିଗତ ଦିନରେ ଖଣି ନିଲାମୀ ପ୍ରକ୍ରିୟାରେ ଭାଗ ନେଇ କଡ଼ା ପ୍ରତିଯୋଗିତା କରି ବହୁ ଚଢ଼ା ଦରରେ ବଡ଼ ବଡ଼ ଖଣି ହାତେଇବାକୁ ସକ୍ଷମ ହୋଇଛନ୍ତି ବହୁ କମ୍ପାନୀ। ଫଳରେ ଖର୍ଚ୍ଚ କମ୍ କରିବାକୁ ଏବେ କମ୍ପାନୀ ଯୋଜନା କରୁଛି। ଯେତେ କମ୍ ଶ୍ରମିକ ଓ କର୍ମଚାରୀଙ୍କୁ ନିୟୋଜିତ କରିବା ହେଉଛି କମ୍ପାନୀର ମୂଳ ଲକ୍ଷ୍ୟ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଏବେ ରେଳ ସାଇଡିଂ ଗୁଡ଼ିକରେ। କମ୍ପାନୀମାନଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଏବେ ଖଣି ଅଞ୍ଚଳରେ କେବଳ ଦୁଇଟି ରେଳ ସାଇଡିଂକୁ ଛାଡ଼ି ଅନ୍ୟ ସମସ୍ତ ସାଇଡିଂରେ ଆଉ ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ ହେଉନାହିଁ, କେବଳ ମେସିନ୍ ଦ୍ୱାରା ହେଉଛି କାର୍ଯ୍ୟ। ପ୍ରତ୍ୟେକ ରେଳ ସାଇଡିଂରେ ପୂର୍ବରୁ ଅତି କମ୍ରେ 500ରୁ 1000 ପର୍ଯ୍ୟନ୍ତ ଶ୍ରମିକ ଲୋଡିଂ କାର୍ଯ୍ୟରେ ନିୟୋଜିତ ଥିଲେ, ଯେଉଁମାନେ ଏବେ ଆଉ ଦେଖିବାକୁ ମିଳୁନାହାନ୍ତି। ଏପରିକି ଶ୍ରମିକଙ୍କ ବସ୍ତିର ମଧ୍ୟ ସତ୍ତା ନଥିବାର ନଜର ରହିଛି। ଏପରି ସ୍ଥଳେ ନିଜର ଖର୍ଚ୍ଚ କମ୍ କରିବା ଲକ୍ଷ୍ୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଲଢ଼େଇ କରି ନିଜର ଫାଇଦା ହାସଲ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି କମ୍ପାନୀମାନେ। ଏବେ ଏମାନଙ୍କର ଆଖି ବଲାଣି ଉପରେ ରହିଛି, ଯାହାକୁ ନେଇ ଶ୍ରମିକଙ୍କ ମହଲରେ ନିରାଶା ଭାବ ଖେଳିଯାଇଛି। ଦୀର୍ଘ ଦିନ ଧରି ରେଳ ସାଇଡିଂରେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ନିଜ ପିଲା ଛୁଆଙ୍କ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଶ୍ରମିକମାନେ ଏବେ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି, ଯାହାକୁ ନେଇ ଏବେ ଶ୍ରମିକମାନେ ରେଳ ଧାରଣାରେ ବସି ମେସିନ୍ ଲୋଡିଂକୁ ବିରୋଧ କରିଛନ୍ତି। ଏପଟେ କିଛିଦିନ ତଳେ ଜିଲ୍ଲାପାଳ କହିଥିଲେ, ଯେତେ ଶ୍ରମିକ ଆସିବେ ତାଙ୍କୁ କାମ ମିଳିବ। ଗତ କିଛିଦିନ ତଳେ ବଡ଼ବିଲ ରେଳ ସାଇଡିଂରେ ନୂଆ ଠିକାଦାର ମେସିନ୍ରେ କାମ ଆରମ୍ଭ କରିବା ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ କାର୍ଯ୍ୟ ହୋଇଥିଲା। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତି ଅଧରେ ଚାଲିଥିଲା ଜଙ୍ଗଲ ମଧ୍ୟରେ ଜୁଆ ଖେଳ, ପୋଲିସକୁ ମିଳିଲା ବଡ଼ ସଫଳତା। ଦମଦାର ଚଢ଼ାଉ ଫଳରେ ଗିରଫ ହେଲେ 16 ଜୁଆଡ଼ି। ଏହା ସହିତ 3ଟି ବାଇକ୍ ଓ ନଗଦ ଲକ୍ଷାଧିକ ଟଙ୍କା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ଥାନା ଅଧୀନରେ ଥିବା ଜୟନ୍ତନାପୁର ଜଙ୍ଗଲ ମଧ୍ୟରେ ଥିବା କ୍ରସର ନିକଟରେ। ସୂଚନା ଅନୁସାରେ ଗତରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ସ୍ୱରୂପ ରଞ୍ଜନ ନାୟକ, ପ୍ରଶାନ୍ତ କୁମାର ସେଠୀ, ଏଏସ୍ଆଇ ଗୌତମ ଦାସ, ପଦ୍ମାବତୀ ମୋଦି ପ୍ରମୁଖ ଜୟନ୍ତନାପୁର କ୍ରସରରେ ଚଢ଼ାଉ କରିଥିଲେ। ସେଠାରେ ଜୁଆ ଖେଳ ଚାଲିଥିବା ବେଳେ ଏହି ଚଢ଼ାଉ କରାଯାଇଥିଲା। ପୋଲିସର ଅତର୍କିତ ଚଢ଼ାଉ ଫଳରେ ଜୁଆଡ଼ିମାନେ ଖସିବାର ସୁଯୋଗ ପାଇପାରିନଥିଲେ। ଚମ୍ପୁଆ ପୋଲିସ 16 ଜୁଆଡ଼ିଙ୍କୁ ଗିରଫ କରିବା ସହ 16ଟି ମୋବାଇଲ, 3ଟି ବାଇକ୍ ସମେତ ନଗଦ 2,08,500 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଜୁଆଡ଼ିଙ୍କ ମଧ୍ୟରେ ଛନକା ପଶିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜର ସିମପୁର, କୁଶକଳା, ଗୋପପୁର, କାଳିଆଡିହି, ତରମାକାନ୍ତ ଆଦି ଅଞ୍ଚଳରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ଗତକାଲି ବିଳମ୍ବ ରାତିରେ ଏକ ଗୋଠଛଡ଼ା ଦନ୍ତା ସିମପୁର ଗ୍ରାମକୁ ପଶି ଆସି ଅନାମ ଠାକୁରଙ୍କ ଘର ଭାଙ୍ଗିବା ସହ ଏକର ଏକର ଧାନ ଚାଷକୁ ଦଳି ଚକଟି ନଷ୍ଟ କରିଦେଇଛି।
ଘରେ ଅନାମ ଓ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ ହାତୀଟି ବାଡ଼ିରେ ଥିବା ଖଜୁରୀ ଗଛ ଭାଙ୍ଗିବା ଆରମ୍ଭ କରିଥିଲା। ପରେ ଅନାମଙ୍କ ଘରଟି ଭାଙ୍ଗି ଦେଇଥିଲା। ଘର ଭିତରେ ଥିବା ଧାନ ଓ ଚାଉଳକୁ ଖାଇବା ସହ ଆସବାବପତ୍ର ନଷ୍ଟ କରିଦେଇଛି। ପରେ ନିକଟସ୍ଥ ଧାନ କ୍ଷେତରେ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଥିଲା। ହାତୀ ଆସିଥିବା ଜାଣିପାରି ଘର ଭିତରକୁ କୌଶଳ କ୍ରମେ ଖସି ଯାଇଥିଲେ ଅନାମ ଓ ତାଙ୍କ ସ୍ତ୍ରୀ ଏବଂ ଆକ୍ରମଣରୁ ବର୍ତ୍ତି ଯାଇଥିଲେ। ଏକୁଟିଆ ବୁଲୁଥିବା ଗୋଠଛଡ଼ା ଦନ୍ତା ହାତୀଟି ଦିନବେଳା ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଦେଉଛି। ଫଳରେ ଅସହାୟ ପରିବାର ବେଘର ହୋଇ ରହୁଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି। ବର୍ଷସାରା ସଞ୍ଚୟ କରି ଚାଷ କରୁଥିବା ବେଳେ ଗୋଠଛଡ଼ା ଦନ୍ତା ଧାନ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଅସହାୟ ପରିବାରକୁ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ସହ ବନ ବିଭାଗ ହାତୀ ପଲକୁ ଘଉଡ଼ାଇବାକୁ ଦାବି ହେଉଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିଶୋରନଗର ତହସିଲ ତଥା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିମ୍ପୁରଠାରେ ମହାନଦୀରେ ଅତଡ଼ା ଖାଇବା ବନ୍ଦ ହେଉନି। ଗୋଟିଏ ପଟେ ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ସୁରକ୍ଷା ନିମନ୍ତେ ବାଲି ବସ୍ତା ପକାଉଥିଲେ ହେଁ ତାହା ଭାସି ଯାଉଛି। ଏହାକୁ ରୋକିବାକୁ ବିଭାଗ ପକ୍ଷରୁ ପଥର ପକାଇବା ମଧ୍ୟ ଆରମ୍ଭ କରିଛନ୍ତି। କ୍ରମାଗତ ଭାବେ କ୍ଷତିଗ୍ରସ୍ତ ସ୍ଥାନକୁ ଶାସକ ଓ ବିରୋଧୀ ଦଳର ନେତାମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଓ ବିଭାଗୀୟ ଅଧିକାରୀଙ୍କ ଘନ ଘନ ଗସ୍ତ ଲାଗି ରହିଛି। ଏସବୁ ସତ୍ତ୍ୱେ ପ୍ରଶାସନ ଓ ଜଳସମ୍ପଦ ବିଭାଗ ମରାମତି କାର୍ଯ୍ୟରେ ଲୋକେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ନଦୀରେ ଆଜି ମଧ୍ୟ ମରାମତି ହେଉଥିବା ସ୍ଥାନଠାରୁ ଆଗକୁ ଅତଡ଼ା ଖାଉଥିବା ଦେଖିବାକୁ ମିଳିଛି।
କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିଁପୁରୁ ଗାଁ ପାଖରେ ମହାନଦୀ କୂଳ ଖାଉଛି ଏବଂ ପ୍ରାୟ ଅଧ କିଲୋମିଟରରୁ ଅଧିକ ଲମ୍ବ, ପାଖାପାଖି କିଲୋମିଟରଟେ, ଏବଂ ଭିତରକୁ ମଧ୍ୟ 500 ଫୁଟ, ଯେଉଁଠି ଗ୍ରାମ୍ୟ ଜଙ୍ଗଲ ଥିଲା, ଯେଉଁଠି ଲୋକଙ୍କର ଚାଷ ଜମି ଥିଲା, ଏ ସବୁ ଖାଇକିରି ବନ୍ଧ ପାଖକୁ ଆସିଛି। ତ ଏ ଯେଉଁ ସ୍ଥିତି ହେଇଛି ଆଜି, ଏ ସ୍ଥିତି ଇଏ 20 ଦିନ ଧରିକିରି ଏ ପଠା ବା ଅତଡ଼ା ଖସିବା କାର୍ଯ୍ୟ ଆରମ୍ଭ ହେଲା ବେଳେ ପ୍ରଶାସନ, ଜଳସେଚନ ବିଭାଗ, ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ କଥାକୁ ଗୁରୁତ୍ୱ ଦେଲେ ନାହିଁ, ଯେଉଁଥିପାଇଁ କି ଆଜି ଏ ସ୍ଥିତି ଅଣାୟତ୍ତ ଅବସ୍ଥାରେ। ଏବଂ ବହୁତ ଦିନ ପରେ ବିଧାୟକଙ୍କର ମନେ ପଡ଼ିଲା। ଇଏ ଉତ୍କଟ ପରିସ୍ଥିତି ହେବାର ମଧ୍ୟ ଆ ଭିତରେ 9-10 ଦିନ ବିଗତ ହେଇଗଲାଣି, ଲୋକେ ଭୟଭୀତ ଅବସ୍ଥାରେ। ଏବଂ ଏବେ ବିଧାୟକ ପହଞ୍ଚିକିରି ସେଠି କହୁଛନ୍ତି ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, ସବୁ ଠିକ୍ ହେଇଯିବ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଧାୟକ ଥିଲେ କେଉଁଠି? ଆଶ୍ୱାସନା ଦେବାକୁ ଆସିଲେନି କାହିଁକି? ଲୋକ ଭୟଭୀତ ଥିଲାବେଳେ ଏବଂ ବନ୍ଧ ଭାଙ୍ଗିଯିବ, ଲୋକଙ୍କର ଧନ ଜୀବନ ନଷ୍ଟ ହେବ, ଏ ଭୟ ଲୋକଙ୍କ ପାଖରେ ଅଛି। ତେଣୁ ଏ କଥାକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟଜନକ। ଏବଂ ନିଜେ ଯିଏ ଲୋକ ପ୍ରତିନିଧି, ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେ ବି ମଧ୍ୟ ଲୋକଙ୍କ ପାଖକୁ ଗଲେ ନାହିଁ। ଆଜି ପହଞ୍ଚିକିରି ସେଠି କହୁଛନ୍ତି ଯେ ଭୟ କରିବାର ନାହିଁ, କିଛି ନାହିଁ।
ଏଥିନେଇ ଲୋକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ବଢ଼ିବାରେ ଲାଗିଛି। ଯେକୌଣସି ପରିସ୍ଥିତିରେ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଲେ ନଦୀବନ୍ଧ ପ୍ରତି ବିପଦ ଅବଶ୍ୟମ୍ଭାବୀ ବୋଲି ଲୋକେ ପ୍ରକାଶ କରିଛନ୍ତି। ତେବେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରତ୍ୟକ୍ଷ ଭାବେ ମରାମତି କାର୍ଯ୍ୟର ତଦାରଖ କରୁଛନ୍ତି। ବିଭାଗୀୟ ଯନ୍ତ୍ରୀ ଓ ପ୍ରଶାସନ ଅଧିକାରୀମାନେ ଏହାର ସୁରକ୍ଷା ପାଇଁ ଆରମ୍ଭରୁ ବହୁ ବିଳମ୍ବ କରିଥିବାରୁ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ସ୍ୱସ୍ତିକ ଟିଭି ତରଫରୁ ସମସ୍ତଙ୍କୁ ଆମର ନୂଆଖାଇ ଜୁହାର।
କୃଷିଭିତ୍ତିକ ମହାନିଆରା ପର୍ବ ନୂଆଖାଇ।
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଗ୍ରାମଠୁ ସହର ପର୍ଯ୍ୟନ୍ତ ନିଜ ଇଷ୍ଟ ଦେବୀଙ୍କୁ ପ୍ରଥମ ଅନ୍ନ ଅର୍ପଣର ଅମୃତ ମୁହୂର୍ତ୍ତକୁ ନୂଆଖାଇ ପର୍ବ କୁହାଯାଏ। ଏହି ପର୍ବକୁ ପଶ୍ଚିମ ଓଡ଼ିଶାବାସୀ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ମହାମାରୀ କରୋନା ପ୍ରଭାବରେ ସେତେଟା ଉତ୍ସାହ ଭିତରେ ନୂଆଖାଇର ଜମକ ଧରିନାହିଁ। ଆଜି ବିଧିବିଧାନ ସହ ଗାଁର ଦେବାଦେବୀଙ୍କୁ ଓ ଘରର ଇଷ୍ଟ ଦେବତାଙ୍କୁ ଗୃହର ବରିଷ୍ଠ ବ୍ୟକ୍ତି ସ୍ୱତନ୍ତ୍ର ନୂଆ ଅନ୍ନର ଚୂଡ଼ା ପ୍ରସ୍ତୁତ କରି ଭୋଗ ଲଗାଇ ନବାନ୍ନ ଭକ୍ଷଣ କରିଥାନ୍ତି। ଏହି ନିଆରା ପର୍ବରେ ପରମ୍ପରା ଅନୁଯାୟୀ କୁରେଇ କିମ୍ବା ମହୁଲ ପତ୍ରରେ ନୂଆ ଖାଇବାର ପ୍ରଥା ପ୍ରଚଳିତ ଅଛି। ଏହି ପର୍ବ ଭାଇଚାରା ଓ ଏକତାର ମୂଳ ମନ୍ତ୍ର।
ପହଲା ତ ସମସ୍ତକେ ମୋର୍ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ପାଳନ କଲୁ। କିନ୍ତୁ ସବୁ ବର୍ଷ ଯେନ୍ ଆକାରରେ ଆମେ ପାଳନ କରସୁଁ, କିନ୍ତୁ ଏଇ ବର୍ଷ ଟିକେ ସେ ବର୍ଷ ସେ ଟାଇପ୍ର ନେଇ ହେଇପାରେ। କାହିଁକି କୋଭିଡ଼-19ର ଯେନ୍ ଆମ ସରକାର ଯେନ୍ ଲକଡାଉନ୍ ଚାଲିଛେ, ସେ ତାକେ ସେ ନିୟମକେ ମାନିକରି ଆମେ ସମସ୍ତେ ଘରେ ଘରେ ନୂଆ ଖାଇଲୁ।
ସମସ୍ତ ଭେଦଭାବ ଭୁଲି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଓ ଜୁହାର ଭେଟ ଆଦି ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା।
ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ରବିବାର। ଆମ ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ନବାନ୍ନ ଦିବା 9 ଘଣ୍ଟା 32 ମିନିଟ୍ ଠାରୁ 9 ଘଣ୍ଟା 46 ମିନିଟ୍ ମଧ୍ୟରେ ଭଗବାନ ଠାରେ ନବାନ୍ନ ଭୋଗ ଲାଗିଲା ପରେ ଗ୍ରାମବାସୀ ଭକ୍ତବୃନ୍ଦମାନେ ନେଇକି ପ୍ରସାଦ ସେବନ କରସନ୍।
ଆଜିର ହସଖୁସି ପରିବେଶ କରୋନା ପାଇଁ ମଉଳି ଯାଇଛି। ତଥାପି ନିଜ ପରମ୍ପରାକୁ କେହି ଭୁଲି ନାହାନ୍ତି। ଆସନ୍ତାକାଲି କୋଭିଡ-19କୁ ଦୃଷ୍ଟିରେ ରଖି ବାସି ପର୍ବ ମଧ୍ୟ ପାଳନ କରାଯିବ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 22 ଗ୍ରାମର ମଧ୍ୟମ ବୟସ୍କ ଅନାଥ ମଣ୍ଡଳ କାଲି ସକାଳୁ ଗାଈ ଚରାଇବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଗାଈ ଘରକୁ ଫେରି ଆସିଥିବା ବେଳେ ଅନାଥ ଆଉ ଫେରି ନଥିଲେ। ପରିବାର ଲୋକେ ଆଖପାଖ ସ୍ଥାନ ଖୋଜାଖୋଜି କରି ମଧ୍ୟ ଅନାଥଙ୍କୁ ପାଇଲେ ନାହିଁ। ପରଦିନ ପ୍ରାୟ 10ଟା ବେଳେ ଗ୍ରାମବାସୀ ଓ ପରିବାର ଲୋକେ ଅନାଥକୁ ଖୋଜିବା ବେଳକୁ ଏମ୍ପିଭି 22 ଗ୍ରାମକୁ ଲାଗି ରହିଥିବା କାଙ୍ଗୁରୁକୋଣ୍ଡା ନାଳରେ ଅନାଥଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗୀୟ ଅଧିକାରୀ ପହଞ୍ଚି ଶବ ଉଦ୍ଧାର କରିଥିଲେ। କାଲିମେଳା ପୋଲିସ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ କାଲିମେଳା ମେଡିକାଲ ପଠାଇଦେବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଅଧୀନରେ ଚାଲିଛି ଖୋଲାଖୋଲି ପଥର ଚୋରା ଚାଲାଣ। ପ୍ରାୟତଃ କରୋନା କଟକଣା ସମୟରେ ପଥର ମାଫିଆମାନେ ସକ୍ରିୟ ଅଛନ୍ତି। ବହୁ ସମୟରେ ଏମାନେ ସରକାରୀ ଅଧିକାରୀମାନଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ପଥର ଚୋରା ଚାଲାଣ କରିବାରେ ପଛାଉ ନାହାନ୍ତି। ଗତକାଲି ଉମରହାଣ୍ଡିଠାରୁ ଡାବୁଗାଁ ଆସିବା ରାସ୍ତାରେ ବୀର ମହାରଣାଙ୍କ ଟ୍ରାକ୍ଟରରେ ପଥର ଚୋରା ଚାଲାଣ କରୁଥିବା ସମୟରେ ହଠାତ୍ ଗାଡ଼ି ଟ୍ରେଲର ପଛ ଚକା ବାହାରି ପଡ଼ିଥିଲା। ଏଥିରୁ ଅଳ୍ପକେ ମରଣ ମୁହଁରୁ ଗାଡ଼ି ଡ୍ରାଇଭର ବର୍ତ୍ତି ଯାଇଥିଲା। Tractor number OD 244568। ଆଶ୍ଚର୍ଯ୍ୟର କଥା, ଯେଉଁ ନାବାଳକ ପିଲା ଗାଡ଼ି ଚଲାଉଥିଲା ତାର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନାହିଁ। ଯଦି କ'ଣ ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ? ବେଆଇନ ପଥର ବୋଝେଇ ଟ୍ରାକ୍ଟର ବିଷୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସୂଚନା ଦେବା ପରେ ଟ୍ରାକ୍ଟର ମାଲିକ ଟ୍ରଲିକୁ ସେହି ସ୍ଥାନରେ ଛାଡ଼ି ଟ୍ରାକ୍ଟରକୁ ହଠାତ୍ କେଉଁଆଡ଼େ ନେଇଗଲା। ଗାଡ଼ି ନେଇଯିବା ପୂର୍ବରୁ ଗାଡ଼ିର ଫଟୋ ଓ ଭିଡ଼ିଓ ପ୍ରଶାସନିକ ଅଧିକାରୀ ଆସି ଉଠାଇଥିବା ଆଖପାଖ ଲୋକ କହିଛନ୍ତି। ବେଆଇନ ପଥର ଚାଲାଣ କରୁଥିବା ଟ୍ରାକ୍ଟର ଏବଂ ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କାରଣ ବେଆଇନ ପଥର ଚୋରାଚାଲାଣ ଫଳରେ ପ୍ରଶାସନର ରାଜସ୍ୱ କ୍ଷତି ହେଉଛି, ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଦଳା ମହାମାରୀ ଜିଲ୍ଲାର କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଗଣେଶ ପୂଜା ସର୍ବସାଧାରଣ ସ୍ଥାନରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା କୋଦଳା ପ୍ରଶାସନ 2 ଦିନ ଧରି ପୂଜା ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ଯାହାଫଳରେ ପୂଜା ପୂରାପୂରି ଫିକା ପଡ଼ିଛି। ତଥାପି ଏହି ପୂଜା ଛାତ୍ରଛାତ୍ରୀଙ୍କ ପ୍ରିୟ ହୋଇଥିବାରୁ ବାହାରକୁ ନ ବାହାରି ଘରେ ଘରେ ପୂଜା କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ କ୍ଲବରେ ମଧ୍ୟ ଲୁଚା ଛପା ପୂଜା ପାଳନ ହେଉଥିବା ବେଳେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ମୁତାବକ ବହୁ କମ୍ ଛାତ୍ରଛାତ୍ରୀମାନଙ୍କ ସହିତ ଅଳ୍ପ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ନିଡ଼ାମ୍ବର ଭାବେ ଗଜାନନ ପୂଜା ପାଳିତ ହୋଇଯାଇଛି। କୋଦଳାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।